ବିଗତ 72 ଘଣ୍ଟା ହେଇଯିବ, କୋଟିଆକୁ ନେଇ ବୟାନବାଜି ଚାଲିଛି, ତାହା ବିଶେଷ ଭାବରେ ରାଜ୍ୟବାସୀଙ୍କୁ କଷ୍ଟ ଦେଉଛି। ପବିତ୍ର ଉତ୍କଳ ଦିବସରେ ଉତ୍କଳର ବରପୁତ୍ରମାନଙ୍କୁ ସ୍ମରଣ କରି ଓଡ଼ିଶାର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳରୁ କୋଟିଆ ଛାତିରୁ ଠିଆ ହୋଇ ମାନ୍ୟବର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 4.5 କୋଟି ଓଡ଼ିଆବାସୀଙ୍କୁ ଏକଜୁଟ ହୋଇ ଆନ୍ଧ୍ରର ଏ ଆକ୍ରାମକ ଅନୁପ୍ରବେଶକୁ ବିରୋଧ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ବିଜୁ ଜନତା ଦଳ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅପରିପକ୍ୱତା ଏବଂ ଅସହିଷ୍ଣୁତାର ନିଦର୍ଶନ ବୋଲି। ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ପରମ ସେବକ ତଥା ଜଗନ୍ନାଥ ଓଡ଼ିଶାର ଏକ ସୁଯୋଗ୍ୟ ସନ୍ତାନ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଯେଉଁ ସକାରାତ୍ମକ ମନୋବୃତ୍ତିକୁ ବିରୋଧୀ ଦଳ ନ ବୁଝିପାରିବା ଓଡ଼ିଶାବାସୀଙ୍କୁ ଆଜି କଷ୍ଟ ଦେଇଛି। 2018 ମସିହା ଏପ୍ରିଲ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କୋଟିଆ ମଧ୍ୟ ଗସ୍ତ କରିଥିଲେ। କୋଟିଆ ଗସ୍ତ କରିକି ଆସିଲା ପରେ ଅରୁଣ ଜେଟଲୀ ମହୋଦୟଙ୍କୁ ପତ୍ର ମାଧ୍ୟମରେ ଏବଂ ସାକ୍ଷାତ କରି କୋଟିଆର ଅବସ୍ଥା ଏବଂ ଦୁରାବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ତା ପରଠୁ କୋଟିଆର କିଛି କିଛି ଭାଗ୍ୟାକାଶରେ ପରିବର୍ତ୍ତନ ହୋଇଥିଲା। 2020, 2021 ଉଭୟ ବର୍ଷରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ ଅବଗତ କରାଇଥିଲେ କୋଟିଆର ଅବସ୍ଥା ବିଷୟରେ ଏବଂ କୋଟିଆ ସମସ୍ୟାର ସମାଧାନ ପାଇଁ ନିଜ ଆଡ଼ୁ ମଧ୍ୟ ହସ୍ତକ୍ଷେପ କରିପାରିବେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେଥିପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଯେ ଓଡ଼ିଶା ଏବଂ ଆନ୍ଧ୍ରର ବିବାଦର ସମାଧାନ ପାଇଁ ପତ୍ର ମାଧ୍ୟମରେ ସେ ପ୍ରସ୍ତାବ ଦେଇଥିଲେ। ଧର୍ମେନ୍ଦ୍ର ଭାଇ ରାଜ୍ୟର ଏ ସୀମା ବିବାଦକୁ ତୁଟେଇବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ, ସର୍ବଦଳୀୟ ବୈଠକ ଡାକି ଏକ ସିଦ୍ଧାନ୍ତ, ଏକ ଶିରୋଧାର୍ଯ୍ୟରେ ପହଞ୍ଚିବା ପାଇଁ ଆବେଦନ କରିଥିଲେ, ଅନୁରୋଧ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାହାକୁ କର୍ଣ୍ଣପାତ ନ କରିବା ଏକ ଦୁଃଖର ବିଷୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।